Friends, welcome to my channel Bastia Fastech. ଚ୍ୟାନେଲକୁ ନୂଆ ଆସିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ମୁଁ ଶ୍ରୀନିବାସ ବସ୍ତିଆ। ଆଜି ଆମେ ଦେଖିବା କିପରି ମୋବାଇଲରେ ନିଜର ଆଧାର କାର୍ଡ଼କୁ ଚେଞ୍ଜ କରିବା। ମୋବାଇଲରେ ଧରାଯାଉ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଭୁଲ ଅଛି, ଆପଣଙ୍କ ଆଧାର ନାଁ ଭୁଲ ଅଛି, ଆପଣଙ୍କ ବାପାଙ୍କ ନାଁ ଭୁଲ ଅଛି, ଆଡ୍ରେସ୍ ଭୁଲ ଅଛି, ତାହେଲେ ୟାକୁ ଆମେ ଚେଞ୍ଜ କରିବା। ଯଦି ଆପଣଙ୍କର ଆଧାରରେ ମୋବାଇଲ ନମ୍ବର ଲିଙ୍କ ଅଛି, ତାହେଲେ ୟାକୁ ଆମେ ଚେଞ୍ଜ କରିପାରିବା। ତେଣୁ ଭିଡ଼ିଓଟି ଏବେ ଆମେ ଆରମ୍ଭ କରିବା। ଏବେ ଆମେ ମୋବାଇଲର କ୍ରୋମ୍ ବ୍ରାଉଜରରେ ପହଞ୍ଚି ଯାଇଛେ। ଫାଷ୍ଟ କ୍ରୋମ୍ ବ୍ରାଉଜର ଓପନ୍ କରିବା। ଓପନ୍ କରିସାରିଲା ପରେ ଏଠି ସର୍ଚ୍ଚ ବାର୍ରେ ସର୍ଚ୍ଚ କରିବା UIDAI, ଆଧାର କାର୍ଡ଼ର ଅଫିସିଆଲ ୱେବସାଇଟ୍। ତେଣୁ http uida.government.inରେ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ଏକ ନୂଆ ୱେବସାଇଟ୍ ଖୋଲିବ। ଏଠି ଦେଖିବା ଆମେ ଇଂଲିଶକୁ ଚୁଜ୍ କରିବା। ଯାହା ବି ଆପଣଙ୍କ ଲାଙ୍ଗୁଏଜ୍ ତାକୁ ଚୁଜ୍ କରିବେ। ଚୁଜ୍ କରିକି ଆଗକୁ ଯିବା। ଆଗକୁ ଗଲା ପରେ ଏଠି ସ୍କ୍ରଲ୍ କରିବା। ସ୍କ୍ରଲ୍ କରି ଆସିଲା ପରେ ଏଠି ଦେଖିବା update demographic data and check status, ଏହା ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏକ ନୂଆ ୱେବସାଇଟ୍ ଖୋଲିଲା। ନୂଆ ୱେବସାଇଟ୍ ଖୋଲିଲା ପରେ myaadhaar.government.in, ଏହାପରେ welcome to ମାଇ ଆଧାର ଲେଖା ହେଇଛି। ତାପରେ ଯିବା, ଏଠି ଲଗ୍ଇନ୍ ଉପରେ କ୍ଲିକ୍ କରିବା। ଲଗ୍ଇନ୍ ଉପରେ କ୍ଲିକ୍ କରିବା। ଆପଣଙ୍କ ଏଇ ୟାକୁ କରିବା ପାଇଁ ଆପଣଙ୍କ ମୋବାଇଲ ନମ୍ବର ଆଧାର କାର୍ଡ଼ ସହିତ ଲିଙ୍କ ହେଇଥିବା ଦରକାର, ନହେଲେ ୟାକୁ ଆମେ କରିପାରିବା ନାହିଁ। ଏତିକି କରିସାରିଲା ପରେ ଏଠି ଆପଣଙ୍କ ଆଧାର ନମ୍ବର ଦେବା। ଆଧାର ନମ୍ବର ଦେଇସାରିଲା ପରେ ଏଠି କ୍ୟାପଚା ଉପରେ କ୍ଲିକ୍ କରିବେ। ଏଣ୍ଟର ଏବଭ୍ ଦ କ୍ୟାପଚା, ଉପରେ ଲେଖା ହେଇଥିବା ଲେଟରଟିକୁ ଏଠି ଲେଖିବେ। ସ୍ମଲ୍ ଲେଟର ଲେଖା ହେଇଥିଲେ ସ୍ମଲ୍ ଲେଖିବେ, କ୍ୟାପିଟାଲ ଲେଖା ହେଇଥିଲେ କ୍ୟାପିଟାଲ ଲେଖିବେ। କ୍ୟାପଚାଟା ଏଇଥିପାଇଁ ଦିଆହେଉଛି ଯେ ଧରାଯାଉ ଆପଣ କମ୍ପ୍ୟୁଟର ଆପଣ ନିଜେ ନା ଆପଣ ଏକ ରୋବୋଟ୍ ନା ଏକ ମଣିଷ, ସେଥିପାଇଁ ଚେକ୍ କରିବା ପାଇଁ ଏଠାରେ କ୍ୟାପଚା ଦିଆହେଉଛି। ତେଣୁ କ୍ୟାପଚା ଉପରେ କ୍ଲିକ୍ କରି ସେଣ୍ଡ ଓଟିପିକୁ କ୍ଲିକ୍ କରିବେ। ଓଟିପି ସେଣ୍ଡ ହେଇସାରିଲା ପରେ ଏଠି ଓଟିପି ଜେନେରେସନ୍ ସକ୍ସେସଫୁଲ୍ ହେଇଗଲା। ତାପରେ ଏଠାରେ ଆପଣଙ୍କର ଓଟିପି ଦେବେ। ମୋବାଇଲକୁ ଓଟିପି ଆସିବ, ଯେଉଁ ମୋବାଇଲ ନମ୍ବରରେ ଆପଣଙ୍କ ଆଧାର କାର୍ଡ଼ ଲିଙ୍କ ଅଛି। ମୋର ଏବେ ଓଟିପି ଆସିଯାଇଛି। ଏବେ ଓଟିପିଟିକୁ ଆମେ ଏଠି ଦେଇଦେବା। ତାପରେ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଯଦି ଆପଣଙ୍କର ଓଟିପି ସେଣ୍ଡ ହେଇନି ଆପଣଙ୍କ ମୋବାଇଲକୁ, ଏଠି ଆପଣ କିଛି ସମୟ ଅପେକ୍ଷା କରିବେ। ଅପେକ୍ଷା କରିଲା ପରେ ଲେଖା ହେଇଛି "Resend OTP will enable in 36 second." A 36 second complete ହେଲା ପରେ ଏଠି ରିସେଣ୍ଡ ଓଟିପିର ପୁଣି ଥରେ ଆକ୍ଟିଭ୍ ହେଇଯିବ। ତାପରେ ତାକୁ ଆମେ କ୍ଲିକ୍ କରିବେ, ପୁଣି ଥରେ ଓଟିପି ସେଣ୍ଡ ହେଇଯିବ। ତା ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଆମର ଏକ ନୂଆ ୱେବସାଇଟ୍ ଓପନ୍ ହୋଇଯାଇଛି। ଓପନ୍ ହେଲା ପରେ ତଳକୁ ଯିବେ, ଅନଲାଇନ୍ ଅପଡ଼େଟ୍ ସର୍ଭିସ୍, ୟା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆସିଲା update Aadhaar online. Head of the ଫ୍ୟାମିଲିର ଆଡ୍ରେସ୍ ବି ଆପଣ ଚେଞ୍ଜ କରିପାରିବେ। ଆମର ଏଠି ଦରକାର ଅପଡ଼େଟ୍ ଆଡ୍ରେସ୍ ଆଧାର ଅନଲାଇନ୍। ଏଠି ଯିବେ, ଟର୍ମ ଆଣ୍ଡ କଣ୍ଡିସନ୍ ଟିକେ ପଢ଼ିବେ। ପଢ଼ି ସାରିଲା ପରେ ଏଠି ଯିବେ, ପ୍ରୋସିଡ୍ ଟୁ ଆଧାର ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠାରେ ଆସିଲା ନେମ୍ ଚେଞ୍ଜ କରିବେ। ନେମ୍ ଆପଣ ଥରେ ଚେଞ୍ଜ କରିବେ, ଦୁଇଥର ଚେଞ୍ଜ କରିପାରିବେ। ମୁଁ ଥରେ ଚେଞ୍ଜ କରିଥିଲି, ତେଣୁ ମୋର ଏବେ ଥରେ ଦେଖାଉଛି। ତ ଡେଟ୍ ଅଫ୍ ବାର୍ଥ ଆପଣ ଥରେ ଚେଞ୍ଜ କରିପାରିବେ। ମୁଁ ଥରେ ଚେଞ୍ଜ କରିଥିଲି, ତେଣୁ ମୋର ଏଠି ଦେଖାଉନି ଆଉ। ତେଣୁ ଜେଣ୍ଡର ଏଠି ଥରେ ଚେଞ୍ଜ କରିପାରିବେ। ଆଡ୍ରେସ୍ ଆପଣ ଯେତେ ଥର ଚାହିଁଲେ ଚେଞ୍ଜ କରିପାରିବେ। ତେଣୁ ଆମେ ଏଠି ଧରାଯାଉ ନେମ୍ ଚେଞ୍ଜ କରିବା, ଆଡ୍ରେସ୍ ଚେଞ୍ଜ କରିବା, ସେଟା ଉପରେ କ୍ଲିକ୍ କରିବା, ପ୍ରୋସିଡ୍ ଟୁ ଆଧାର ଅପଡ଼େଟ୍। ଏଠି ଯିବା, ମୋ ନାଁ ଆସିଲା ଶ୍ରୀନିବାସ ବସ୍ତିଆ। ମୋ ନାଁ, ଆଡ୍ରେସ୍ ସବୁ ଠିକ୍ ଅଛି, କିନ୍ତୁ ମୁଁ ଚେଞ୍ଜ କରିବି ଥରେ। ଏଠି ନ୍ୟୁ ନେମ୍ ଉପରେ କ୍ଲିକ୍ କରିବେ। ଆପଣଙ୍କର ଯଦି ଇଂଲିଶ ନେମ୍ଟା ଠିକ୍ ଅଛି, ତାହେଲେ ଓଡ଼ିଆ ନେମ୍ଟା ଆପଣ ଚେଞ୍ଜ କରିପାରିବେନି। ଇଂଲିଶ ନେମ୍ ଯଦି ଭୁଲ ଅଛି, ତାହେଲେ ତାକୁ ଚେଞ୍ଜ କରିବେ ଇଂଲିଶ ଅନୁସାରେ ଓଡ଼ିଆ। କିନ୍ତୁ ଯଦି ଓଡ଼ିଆ ଆପଣଙ୍କର ଭୁଲ ଅଛି, ତାହେଲେ ଆପଣ କେବେ ଚେଞ୍ଜ କରିପାରିବେନି। ତେଣୁ କେବେ ଟ୍ରାଏ କରିବେନି। ଯଦି ଆପଣ ଇଂଲିଶ ନାଁ ଭୁଲ ଅଛି, ତାହେଲେ ଇଂଲିଶ ନାଁ ଏଠି ଦେବେ। ଯାହା ବି ଆପଣଙ୍କର ଥିବ, ସେଇଟା ଏଠି ଦେଇଦେବେ। ଦେଇସାରିଲା ପରେ ଏଠି ତଳେ ଆସିଲା ହାରି ଆପଣଙ୍କର ଯାହା ବି ଓଡ଼ିଆ ନାଁ ସେଇଟା ଆସିଲା। ଯଦି ଓଡ଼ିଆ ନାଁ ଭୁଲ ଅଛି, ତାହେଲେ ଏଠି ଓଡ଼ିଆ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିକି ଆପଣଙ୍କର ଯାହା ବି ଓଡ଼ିଆ ସେଇଟା ଏଠି ଲେଖିବେ।
ଯାହା ବି ଆପଣଙ୍କର ନାଁ ଭୁଲ ଅଛି, ସେଇଟାକୁ ଏଠି ଲେଖିବେ। ଲେଖି ସାରିଲା ପରେ ଆସିଲା ସିଲେକ୍ଟ ଭ୍ୟାଲିଡେଟ୍ ଡକୁମେଣ୍ଟ। ଏଠି ଆପଣଙ୍କର ଯଦି ନାଁ ଭୁଲ ଅଛି, ତାହେଲେ ନାଁ ଭୁଲ ଠିକ୍ କରିବା ପାଇଁ ଆପଣଙ୍କର ଫଟୋ ଆଇଡେଣ୍ଟି କାର୍ଡ଼ ଦରକାର, ଆଡ଼ପସନ୍ ସାର୍ଟିଫିକେଟ୍ ଦରକାର, ଆର୍ମସ ଲାଇସେନ୍ସ ଯଦି ଆପଣ ଆର୍ମିରେ ଅଛନ୍ତି ତାହେଲେ ଲାଇସେନ୍ସ ଦରକାର, ବ୍ୟାଙ୍କ ପାସବୁକ୍ ଯଦି ଆପଣଙ୍କର ଠିକ୍ ଅଛି, ବ୍ୟାଙ୍କ ପାସବୁକ୍ ଦେଇପାରିବେ, ସେଣ୍ଟ୍ରାଲ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଇଡ଼ି ଯଦି କିଛି ଅଛି ଆପଣଙ୍କୁ ଦେଇପାରିବେ। ଯାହା ବି ଆପଣଙ୍କ ପାଖରେ ଅଛି, ସେଇଟା ଆପଣ ଏଇଠି ସିଲେକ୍ଟ କରିକି ଦେବେ। ଡ୍ରାଇଭିଂ ଲାଇସେନ୍ସ ଥିଲେ ଡ୍ରାଇଭିଂ ଲାଇସେନ୍ସ ଦେବେ, କିଷାନ ଫଟୋ ପାସବୁକ୍ ଥିଲେ, ମ୍ୟାରେଜ୍ ସାର୍ଟିଫିକେଟ୍ ଥିଲେ ଦେବେ, ପ୍ୟାନ୍ କାର୍ଡ଼ ଥିଲେ ଦେବେ, ପାସପୋର୍ଟ ଯାହା ବି ଆପଣଙ୍କର ପାଖରେ ଅଛି, ସେଇଟା ଠିକ୍ ଥିବା ଦରକାର। ସେଇ ଠିକ୍ଟାକୁ ହିଁ ଏଇଠି ଦେବେ। ଯଦି ଠିକ୍ ନଥିବ, ତାହେଲେ ଆପଣଙ୍କର ଏଠି ଏରର୍ ଦେଖେଇବ, ଆପଣଙ୍କର କ୍ୟାନସେଲ୍ ହେଇଯିବ। ଧର ଡ୍ରାଇଭିଂ ଲାଇସେନ୍ସ ଦେଲେ, ଓକେ କରିକି ଏଠି ଅପଲୋଡ଼ କରିବେ। ଅପଲୋଡ଼ ଉପରେ କ୍ଲିକ୍ କରିବେ। ଅପଲୋଡ଼ ଉପରେ କ୍ଲିକ୍ କରି ଭ୍ୟୁ ଡିଟେଲ୍ସ ଅପଲୋଡ଼ ଡକୁମେଣ୍ଟ ଉପରେ କ୍ଲିକ୍ କରିବେ। Click to upload. Click to upload ଜାଗାରେ ଆପଣଙ୍କର ଯାହା ବି ଡକୁମେଣ୍ଟ ଅଛି, ସେ ଡକୁମେଣ୍ଟଟାକୁ ଏଠି ସିଲେକ୍ଟ କରିବେ। ସିଲେକ୍ଟ କରିକି ଏଠି ଦେଇଦେବେ। ଯାହା ବି ଆପଣଙ୍କର ଡକୁମେଣ୍ଟ ଅଛି, ସେ ଡକୁମେଣ୍ଟଟାକୁ ଏଠି ସିଲେକ୍ଟ କରିବେ। ସିଲେକ୍ଟ କରିକି ଏଠି ଦେଇଦେବେ। ଡକୁମେଣ୍ଟଟା ଆମର 2 MBରୁ ଲେସ୍ ହେଇଥିବା ଦରକାର, PDF ହେବା ଦରକାର। ଫଟୋ ଯଦି ଆପଣଙ୍କର ଅଛି, ଫଟୋଟାକୁ PDFରେ କନଭର୍ଟ କରିବେ। କନଭର୍ଟ କରିକି ଏଠି ଡକୁମେଣ୍ଟ ସାଇଜ୍ 2 MB ଭିତରେ ତାକୁ ଏଠି ସିଲେକ୍ଟ କରିବେ। ଯଦି ଆପଣ PDF ତିଆରି କରି ଜାଣିନାହାନ୍ତି, ମୋର ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଆପଣ ଦେଖିପାରିବେ କେମିତି ଫଟୋରୁ PDF ଆମେ କନଭର୍ଟ କରୁଛେ। ଦେଇ ସାରିଲା ପରେ ଏଠି ସିଲେକ୍ଟ କରିବେ। ସିଲେକ୍ଟ କରିକି ଏଠି ନେକ୍ସଟ ଅପସନ୍ରେ କ୍ଲିକ୍ କରିବେ। ନେକ୍ସଟ ଅପସନ୍ ଆସିଲା ପରେ ଏଠାରେ ଆପଣ ପେମେଣ୍ଟ କରିବେ। ନେକ୍ସଟ ଅପସନ୍ରେ କ୍ଲିକ୍ କରିବେ। ନେକ୍ସଟ ଅପସନ୍ କ୍ଲିକ୍ କଲା ପରେ ଏଇଟା ପୁଣି ଥରେ ଆମର ଆସିଲା ଡେଟ୍ ଅଫ୍ ବାର୍ଥ। ଯଦି ଆମର କ୍ଲିକ୍ କରିଥାନ୍ତା, ଡେଟ୍ ଅଫ୍ ବାର୍ଥ ଏଠି ଆସିଥାନ୍ତା। ଏଠି ଆମର ଆଡ୍ରେସ୍ ଆସିଲା। ଆଡ୍ରେସ୍ ଆପଣଙ୍କର ଯାହା ଅଛି, କେୟାର ଅଫ୍ରେ ଆପଣଙ୍କ ବାପାଙ୍କ ନାଁ ଲେଖିବେ। ବାପାଙ୍କ ନାଁ ଲେଖି ସାରିଲା ପରେ ଯଦି ଆପଣଙ୍କର ଆପଣ ସ୍ତ୍ରୀ ଲୋକ ହେଇଥିବେ, ତାହେଲେ ସ୍ୱାମୀଙ୍କ ନାଁ ଲେଖିବେ। ଲେଖି ସାରିଲା ପରେ ଏଠି ଯିବ ହାଉସ୍ ବିଲ୍ଡିଂ, ଆପଣଙ୍କର ଆଡ୍ରେସ୍ ଲେଖିବେ। ଏଠି ଆଡ୍ରେସ୍ ଦେବେ, ଷ୍ଟ୍ରିଟ୍ ଦେବେ, ରୋଡ଼ ଦେବେ, ଏରିଆ ଦେବେ, ତାପରେ ଲ୍ୟାଣ୍ଡମାର୍କ ଦେବେ, ପିନ୍କୋଡ଼୍ ଦେବେ। ତାର ସବୁ ଓଡ଼ିଆର ତଳେ ଆସିବ। ଯାହା ବି ଆପଣଙ୍କର ସେଇଟା ଓଡ଼ିଆଟା ତଳେ ଆସିବ। ତଳେ ପିନ୍କୋଡ଼୍ ଦେଇ ସାରିଲା ପରେ ଏଠି ରାଜ୍ୟ ଅଟୋମେଟିକ୍ ଆସିବ। ରାଜ୍ୟ ସିଲେକ୍ଟ କରିବେ। ଧରାଯାଉ ଏଠି ଆମେ ପିନ୍କୋଡ଼୍ ଦେଇଦେବା। ପିନ୍କୋଡ଼୍ ଦେଲା ପରେ ଆପଣଙ୍କର ରାଜ୍ୟ ଏଠି ଅଟୋମେଟିକ୍ ଦେଖେଇବ। ରାଜ୍ୟ ଅଟୋମେଟିକ୍ ଆସିଲା ହାରି ଓଡ଼ିଶା, କଟକ। ତାର ଏଠି ଭିଲେଜ୍ ସିଲେକ୍ଟ କରିବେ, ଯାହା ବି ଆପଣଙ୍କର ଭିଲେଜ୍। ଭିଲେଜ୍ ସିଲେକ୍ଟ କଲା ପରେ ଆଗକୁ ପ୍ରୋସିଡ଼୍ କରିବା। ଓଡ଼ିଆରେ ତାପରେ ଆସିଲା ଋଷିପଡ଼ା ପୋଷ୍ଟ ଅଫିସ୍ ଆମର ଆସିଲା। ତାପରେ ଡକୁମେଣ୍ଟ ଏଠି ଭ୍ୟାଲିଡ଼ ଡକୁମେଣ୍ଟ ପୁଣି ଥରେ ଦେବାକୁ ପଡ଼ିବ। ଡ୍ରାଇଭିଂ ଲାଇସେନ୍ସ ଦେଇପାରିବେ, ଗ୍ୟାସ୍ କନେକ୍ସନ୍ ବିଲ୍ ଦେଇପାରିବେ, ଇନ୍ସୁରାନ୍ସ ପଲିସି, କିଷାନ ଫଟୋ କାର୍ଡ଼, ତାପରେ ସେଣ୍ଟ୍ରାଲ ସାର୍ଟିଫିକେଟ୍ କିଛି ଯଦି ଆପଣ ବ୍ୟାଙ୍କ ପାସବୁକ୍ ଦେଇପାରିବେ। ବ୍ୟାଙ୍କ ପାସବୁକ୍ଟା ଆପଣଙ୍କ ପାଇଁ ସୁବିଧା। ଯଦି ଆପଣଙ୍କ ବ୍ୟାଙ୍କରେ ସବୁ ଠିକ୍ ଅଛି, ତାହେଲେ ବ୍ୟାଙ୍କ ପାସବୁକ୍ ଏଠି ଅପଲୋଡ଼ କରିପାରିବେ। ଯାହା ବି ଆପଣଙ୍କ ପାଖରେ ଅଛି, ଏଥିରୁ ଆପଣ ଫାଷ୍ଟ ଦେଖିଦେବେ କ'ଣ ଏଥିରେ ଅଛି କି ନାହିଁ ଆପଣଙ୍କ ପାଖରେ। ସବୁ ଦେଖି ସାରିଲା ପରେ ଧରାଯାଉ ଭୋଟର ID ଅଛି, ତାହେଲେ ଭୋଟର ID ଦେବେ। ତାପରେ ଭ୍ୟୁ ଡିଟେଲ୍ସରେ କ୍ଲିକ୍ କରିକି ଅପଲୋଡ଼ କରିଦେବା ଡକୁମେଣ୍ଟ। ଯାହା ବି ଆପଣଙ୍କ ପାଖରେ ଡକୁମେଣ୍ଟ PDFରେ ସବୁବେଳେ ରଖିବେ। 2 MB ଭିତରେ PDFକୁ ଆପଣ ଏଠି ଅପଲୋଡ଼ କରିବାକୁ ପଡ଼ିବ। ଯାହା ବି ଆପଣଙ୍କ ପାଖରେ ଅଛି, ତାକୁ ଏଠି ଅପଲୋଡ଼ କରିବେ। ତାପରେ ନେକ୍ସଟ ଅପସନ୍ରେ କ୍ଲିକ୍ କରିବେ। ନେକ୍ସଟ ଅପସନ୍ରେ କ୍ଲିକ୍ କଲା ପରେ ଏଠି ଥରେ ପ୍ରିଭ୍ୟୁ ଆସିବ। ପ୍ରିଭ୍ୟୁ ଅପସନ୍ରେ ଆପଣ ଥରେ ଦେଖିବେ ଆପଣଙ୍କର ସବୁ ଠିକ୍ ଅଛି କି ନାହିଁ। ଏଠି ମୋର ଧର ଭୁଲ ଅଛି, ମୁଁ ପୁଣି ଥରେ ତାକୁ ଏଡ଼ିଟ୍ ଅପଲୋଡ଼ ଅପଡ଼େଟ୍ ନେମ୍ରେ କରିକି ବସ୍ତିଆଟାକୁ ସ୍ପେଲିଂଟାକୁ ଠିକ୍ କରିବି ଓଡ଼ିଆରେ। ଠିକ୍ କଲା ପରେ ଏଠି ପୁଣି ଥରେ ଆଡ୍ରେସ୍ ଆସିଲା, ଆପଣ ଆଡ୍ରେସ୍ଟାକୁ ଏଠି ଚେଞ୍ଜ କରିବେ। ଆଡ୍ରେସ୍ ଚେଞ୍ଜ କରିକି ଏଡ଼ିଟ୍, ଧର ଆପଣ ସପୋର୍ଟିଂ ଡକୁମେଣ୍ଟ କିଛି ଭୁଲ ଅଛି, ଆପଣ ଦେଖିଦେଲେ, ପୁଣି ଥରେ ତାକୁ ଏଠି କ୍ଲିକ୍ କରିବେ। ଏଡ଼ିଟ୍ କରିକି ପୁଣି ଥରେ ତାକୁ ଅପଲୋଡ଼ କରିସାରିଲା ପରେ ଆଲାଉ ଏଠି କରିବେ, ଏଠି ବି ଆଲାଉ କରିବେ। ତାପରେ ଏଠି ନେକ୍ସଟ ଅପସନ୍ରେ କ୍ଲିକ୍ କରିବେ। ନେକ୍ସଟ ଅପସନ୍ କ୍ଲିକ୍ କଲା ପରେ ଏଠି ଆମର ପେମେଣ୍ଟ ପେଜ୍ ଆସିଲା। ପେମେଣ୍ଟ କରିବେ ଆପଣ ଏଠି 50 ଟଙ୍କା ଆପଣଙ୍କୁ ଏଠି ପେମେଣ୍ଟ କରିବାକୁ ପଡ଼ିବ। ଦୋକାନକୁ ଗଲେ ଆପଣ 200, 250, 300 କେତେ ବି ଦେଇକି ଆସୁଛନ୍ତି। ଏଠି କିନ୍ତୁ 50 ଟଙ୍କା ଆପଣ ଦେବାକୁ ପଡ଼ିବ। 50 ଟଙ୍କା ଦେଲା ପରେ ଏଠି ମେକ୍ ପେମେଣ୍ଟ ଉପରେ କ୍ଲିକ୍ କରିବେ। ପେମେଣ୍ଟ କରିକି ଏଠି ଏମିତି ଗୋଟେ SRN number ଆସିବ। ସେ SRN ନମ୍ବରଟାକୁ ଏଠି କପି କରିଦେବେ କି ଏଠି ଆପଣ ପେମେଣ୍ଟ କରିସାରିଲା ପରେ ତାକୁ ସ୍କ୍ରିନସଟ୍ ରଖିକି ଏଠି ଆମର SRN ନମ୍ବରଟାକୁ ଯାଇକି ଚେକ୍ କରିବା, କିପରି ଆପଣ ଯେଉଁ ଅପଡ଼େଟ୍ ଯେଉଁ ଅନଲାଇନ୍ଟା କଲେ ସେଇଟାର ଷ୍ଟାଟସ୍ଟା ଏଠି ଆମେ ଯାଇକି ଚେକ୍ କରିବା। ଷ୍ଟାଟସ୍ ଚେକ୍ କରିବା ପାଇଁ ଏଠି ବ୍ୟାକ୍ ହେଇକି ଆସିବା। ବ୍ୟାକ୍ ହେଲା ପରେ ଏଠି ଯିବା ଅନଲାଇନ୍ ଅପଡ଼େଟ୍ ସର୍ଭିସ୍। ଏଠି ଗଲା ପରେ ଆଧାର ଅପଡ଼େଟ୍ରେ କ୍ଲିକ୍ କରିବେ। ଏ ଅନଲାଇନ୍ ଅପଡ଼େଟ୍ ଦେଖିବେ, ନହେଲେ ତଳକୁ ଆସିବେ। ତଳକୁ ଏଠିକି ଆସିକି ଆପଣ ଏଠି ଦେଖିପାରିବେ ଯେ ଯେଉଁ ପେମେଣ୍ଟ କଲେ, ସେ ପେମେଣ୍ଟ ଆପଣ ହେଇଛି କି ନାହିଁ। ଏଇଠି ଆମର ଗୋଟେ ସକ୍ସେସ୍ ହେଇଛି, ଏଇଟା କ୍ୟାନସେଲ୍ ହେଇଯାଇଛି। କ୍ୟାନସେଲ୍ ହେଇଛି, ମୁଁ ପେମେଣ୍ଟ କରିନି ହେଲା, କିନ୍ତୁ ଏଇ ଗୋଟାକ ସକ୍ସେସ୍ ମୋର ହେଇଛି। ତେଣୁ ଏଇ ଗୋଟାକରେ ଆପଣ ଏଠି ଭ୍ୟୁ କରିବେ। ଭ୍ୟୁ କରି ଦେଖିପାରିବେ ଯେ ଆପଣ ଏଠି ପେମେଣ୍ଟ ସକ୍ସେସ୍ ହେଲା କି ନାହିଁ।
ସକ୍ସେସ୍ ହେଲା ପରେ ଦେଖିବେ, ତାପରେ କିଛି ଦିନ ପରେ ପୁଣି ଆସି ସର୍ଚ୍ଚ କରିକି ସେଟା ଦେଖିବେ ଆପଣଙ୍କର ହେଇଛି କି ନାହିଁ। ହେଲା ପରେ ଆପଣଙ୍କର ଅନଲାଇନ୍ରେ ପୁଣି ଥରେ ଡାଉନଲୋଡ଼୍ ଆଧାରରେ କ୍ଲିକ୍ କରିକି ଆଧାର ଡାଉନଲୋଡ଼୍ କରିବେ। ଯଦି ଆଧାର ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆଧାରଟିକୁ ସେଇଠି ଦେଖିବେ କିପରି ଆଧାର ଡାଉନଲୋଡ଼୍ ହେଉଛି। ଭିଡ଼ିଓ ଦେଖିକି ଆଧାରଟିକୁ ଡାଉନଲୋଡ଼୍ କରିବେ। ରହୁଛି। ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।